ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶୁକ୍ରବାର ଅର୍ଥାତ୍ ଆଜି ଖେଳାଯିବ ଆଇପିଏଲର ଦ୍ୱିତୀୟ କ୍ୱାଲିଫାୟର ମୁକାବିଲା। ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଚିପକ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ। ଏହି ମ୍ୟାଚରେ ବିଜେତା ଫାଇନାଲ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ। ଶେଷ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନଥିବା ଉଭୟ ଦଳ ସବୁ ଶକ୍ତି ଖଟାଇବାକୁ ପ୍ରସ୍ତୁତ। ଫଳରେ ମ୍ୟାଚଟି ତୀବ୍ର ସଂଘର୍ଷପୂର୍ଣ୍ଣ ହେବ। ସନରାଇଜର୍ସ କ୍ୱାଲିଫାୟରରେ ପରାଜିତ ହୋଇଥିଲା। ଅନ୍ୟପଟରେ ରାଜସ୍ଥାନ ରୟାଲ୍ସ ଏଲିମିନେଟର ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରି ବିଜୟ ଧାରାକୁ ଫେରିଥିଲା। ସନରାଇଜର୍ସ ବ୍ୟାଟର ଓ ରାଜସ୍ଥାନ ରୟାଲ୍ସର ବୋଲରଙ୍କ ମଧ୍ୟରେ ଅସଲ ଲଢ଼େଇ ହେବ। ଏଥର ଆଇପିଏଲରେ ସନରାଇଜର୍ସ ବିସ୍ଫୋରକ ବ୍ୟାଟିଂ କରି ସବୁଠୁ ଦୁର୍ଦ୍ଧର୍ଷ ଦଳ ଭାବେ ପ୍ରମାଣିତ କରିଛି। ଦଳର ଓପନିଂ ଯୋଡ଼ି ଟ୍ରାଭିସ୍ ହେଡ୍ ଓ ଅଭିଷେକ ଶର୍ମା ଅନେକ ରେକର୍ଡ ଭାଙ୍ଗିଛନ୍ତି। ଓଭର ପିଛା 13.65 ହାରରେ ରନ୍ ସଂଗ୍ରହ କରି ଆଇପିଏଲ୍ ଇତିହାସରେ ସବୁଠୁ ବିସ୍ଫୋରକ ଯୋଡ଼ି ଭାବେ ଉଭୟ ପ୍ରମାଣିତ କରିଛନ୍ତି। ଉଭୟଙ୍କ ଧୂଆଁଧାର ବ୍ୟାଟିଂ ବଳରେ ସନରାଇଜର୍ସ ଏକମାତ୍ର ଦଳ ଭାବେ ଦ୍ୱିତୀୟ ଥର ପାୱାର ପ୍ଲେରେ 100 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ରୟାଲ୍ସ ସେଭଳି ବିସ୍ଫୋରକ ବ୍ୟାଟିଂ କରିନଥିଲେ ହିଁ ଚଳିତ ସିଜନରେ ସବୁଠୁ ସନ୍ତୁଳିତ ଦଳ ଭାବେ ପ୍ରମାଣିତ କରିଛି। ପ୍ରତିପକ୍ଷକୁ ହରାଇବା ପାଇଁ ଦଳର ବୋଲିଂ ବିଭାଗ ଯଥେଷ୍ଟ କହିଲେ ଭୁଲ ହେବ ନାହିଁ। ନୂଆ ବଲରେ ଟ୍ରେଣ୍ଟ ବୋଲ୍ଟଙ୍କ ସୁଇଙ୍ଗ ପ୍ରତିପକ୍ଷଙ୍କ ପାଇଁ କଠିନ ପରୀକ୍ଷା ହୋଇଛି। ସେହିପରି ମଧ୍ୟଭାଗରେ ଦୁଇ ଶ୍ରେଷ୍ଠ ସ୍ପିନର ରବି ଅଶ୍ୱିନ ଓ ୟୁଜବେନ୍ଦ୍ର ଚହଲ ରନ୍ ଗତିରେ ଅଙ୍କୁଶ ଲଗାଇବାର କ୍ଷମତା ରଖିଛନ୍ତି। ଲିଗ୍ ପର୍ଯ୍ୟାୟରେ ଉଭୟ ଦଳ ପରସ୍ପରକୁ ଥରେ ମାତ୍ର ଭେଟିଥିଲେ। ସନରାଇଜର୍ସ ମାତ୍ର 1 ରନ୍ ବିଜୟ ହାସଲ କରିଥିଲା।